ପ୍ରତିଶ୍ରୁତି_ଦେଇ_ଠକିଦେଲେ_ବିଲଡର। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବୈଭବ ନଗର ବାସିନ୍ଦା। ବର୍ଷା ଦିନେ ଘରୁ ବାହାରିବା ମୁସ୍କିଲ। ରାସ୍ତା ନାହିଁ କି ପିଇବା ପାଣିର ବ୍ୟବସ୍ଥା ବି ନାହିଁ। ଜାଗା ବିକି ବିଲଡର ମାଲାମାଲ। କିଣିଥିବା ଲୋକେ 5ବର୍ଷ ହେଲା କରୁଛନ୍ତି ପଶ୍ଚାତାପ। ଭୁବନେଶ୍ବର ପାହାଳର ବୈଭବ ନଗର ଫେଜ୍ 1, ରାଜଧାନୀ ଉପକଣ୍ଠରେ ଜାଗା। ଲୋକଙ୍କୁ ସ୍ୱପ୍ନ ଦେଖାଇ ଜମି ବିକ୍ରି କରିଦେଲା ବୈଭବ ରିୟଲ କନ ପ୍ରାଇଭେଟ ଲିମିଟେଡ୍। ରାସ୍ତା, ପାନୀୟ ଜଳ ସହ ବିଜୁଳି ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଲଡର। କିନ୍ତୁ 5ବର୍ଷ ହେଲାଣି ଏସବୁ କିଛି ବି ସୁବିଧା ମିଳୁନି। ଜାଗା କିଣି ଦୁର୍ଦ୍ଦଶା ଭୋଗୁଛନ୍ତି 50ରୁ 70 ପରିବାର। ଏନେଇ ସମ୍ପୃକ୍ତ ବିଲଡର, ବିଏମ୍ସି ଓ ଭୁବନେଶ୍ୱର ଉତ୍ତର ବିଧାୟକଙ୍କୁ ବାରମ୍ବାର ଜଣାଇଲେ ବି କିଛି ଫଳ ମିଳୁନି। ବିଲଡର ବିଏମ୍ସିକୁ ଜାଗା ହସ୍ତାନ୍ତର କରିନଥିବାରୁ ରାସ୍ତା ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ବୈଭବ ନଗର ବାସିନ୍ଦା।
ଆମକୁ ପ୍ରଥମ ଜିନିଷ, ଏଠି ଜାଗା କିଣିବା ପୂର୍ବରୁ ତାଙ୍କର ଯିଏ ମାର୍କେଟିଂ ପିଲା ଥିଲେ, ଆମ ସହିତ ଯିଏ କନେକ୍ଟ ଥିଲେ, ଆମକୁ ଯିଏ ଜାଗାଟା କିଣେଇଲେ, ଭାଇ ଏଟା ବଢ଼ିଆ ଜାଗା। ପ୍ରଥମ ଜିନିଷ ତ ଗ୍ରୀନ୍ ଜୋନ୍ କରିକି ନେଲେ, ଦେଖିଲା ବେଳକୁ ରେଡ଼୍ ଜୋନ୍, ଜୋନ୍ରେ ପ୍ରୋବ୍ଲେମ୍ ଥିଲା। ଯାହା ହଉ, ଆମେ କେମିତି କ'ଣ ପଇସା ପତ୍ର ନିଜସ୍ୱ ଖର୍ଚ୍ଚ କରି ତା ଘର ବାଡ଼ି କରି ବିଏମ୍ସି ଆପ୍ରୁଭାଲ୍ ଆଣିଲୁ। ସେକେଣ୍ଡ ପଏଣ୍ଟ କହିଲେ ରାସ୍ତାକୁ ଆମେ ରାସ୍ତା କରିଦେବୁ, ଗଛ ଦୁଇପଟରେ ଲଗା ହେବ, ବଲ୍ ପ୍ରତ୍ୟେକ ଇଲେକ୍ଟ୍ରିକ୍ ପୋଲ୍ ବଲ୍ ଲାଗିବ। ଇଲେକ୍ଟ୍ରିକ୍ ପାଇଁ ବି ଆମେ ତାଙ୍କୁ ପଇସା ଦେଲୁ। ଆମେ ଯଦି ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ କରିବା ପୂର୍ବରୁ ତାଙ୍କଠୁ ଗୋଟେ ଏନ୍ଓସି ଆମେ ଆଣିଲୁ, ସେ ଏନ୍ଓସି ପାଇଁ ପଇସା ନେଲେ। ଆମର ଗୋଟେ ହୋପ୍ ଥିଲା, ଚାଲ ଭାଇ ବିଲ୍ଡର ଦେଉଛି କରିଦେବ। ଆପଣ ରାତି 9ରେ କେହି ଆସିପାରିବେନି ଏଠି, ସେଇଠି ରହିବେ। ସେ ଗୋଟେ କ'ଣ ଗୋଟେ କେତେବେଳେ ଡଙ୍ଗା ଚଲେଇଲୁଣୁ, କେତେବେଳେ ଆଜ୍ଞା ଗାଡ଼ିରେ କିଏ ବସେଇକି ନେବ, କିଏ ପଡ଼ିଲାଣି, ଏଇ ଟାଇପ୍ର ସିଚୁଏସନ୍। 6 ମାସ ଏଠି ଆମେ ରହୁଛୁ, 6 ମାସ ଆମେ ଏଠି ରହିପାରୁନୁ।
ଆମେ ଯାହା କରିଛୁ ସବୁ ନିଜେ ହାତରୁ ପଇସା ଦେଇକି କରିଛୁ। ତେଣୁ ବର୍ତ୍ତମାନ ଇଏରେ ଦୁଇଟା ଆମର ପ୍ରୋବ୍ଲେମ୍ ବଡ଼ ମେନ୍ ଯାହା ସମସ୍ୟା ଅଛି ତ ଆମେ କଲୁଣୁ, ପାଣି ୱାଟର ସପ୍ଲାଏ ହେରିକା ନିଜେ ନିଜେ ଲାଗିକି କରିଛୁ। ବାକି କିନ୍ତୁ ବର୍ତ୍ତମାନ ଦୁଇଟା ସମସ୍ୟା, ଗୋଟେ ରାସ୍ତା ଆଉ ଗୋଟେ ଡ୍ରେନେଜ୍। ବର୍ଷା ଜଳ ଯାଇପାରୁନି, ସେପଟେ ସମୁଦ୍ର ଗୋଟା ହେଇଛି, ଆପଣ ଦେଖିଥିବେ ହ୍ରଦ ଭଳିଆ ହେଇଛି। ସେ ବାବଦରେ କାହାରି ମୁଣ୍ଡ ଖେଳିବାର ନାହିଁ। ବିଏମ୍ସି କି ଡାକିକି ଦେଖେଇଛୁ, ସେ ବି କିଛି ଆକ୍ସନ୍ ନେଉନାହାନ୍ତି। ବର୍ତ୍ତମାନ ରାସ୍ତାଟା ଆମର ବଡ଼ ପ୍ରୋବ୍ଲେମ୍, ମାନେ ବର୍ଷା ଦିନେ ଘରୁ ବାହାରି ହେଉନି। ଆମେ ଏବେ ଏଇ ଛୋଟ ମୋଟ ବର୍ଷା ହେଇଥିଲା, ତା ଦେହରେ ଆମେ 8 ଦିନ ଘରୁ ବାହାରି ପାରିଲୁନୁ।
ବର୍ଷା ଦିନରେ କଲବଲ ହେଉଛନ୍ତି ଏମାନେ। କାଦୁଅ ଭର୍ତ୍ତି ରାସ୍ତାରେ ଯାଆସ କରିବା ପ୍ରାୟ ଅସମ୍ଭବ। ଅଧିକାଂଶ ସମୟରେ ଗାଡ଼ି ଘୋଡ଼ାର ଅବସ୍ଥା ଏମିତି। ରୋଗୀଙ୍କୁ ନେବା ପାଇଁ ଘର ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏ ସମ୍ପର୍କରେ ଶୁଣନ୍ତୁ ସମ୍ପୃକ୍ତ ବିଲ୍ଡରଙ୍କ ପ୍ରତିକ୍ରିୟା କ'ଣ।
ଆସିବେ ଆମ ଅଫିସରେ, ଯୋଉ ସିଷ୍ଟମରେ ଯେମିତି ହବା କଥା ସିଏ ଆସିକି ଯିବେ। ସେ ସବୁ ଜିନିଷ ଗୋଟିଏ ପ୍ରୋଜେକ୍ଟ ହେଇନାହିଁ। ସିଏ ଇଏ ତାଙ୍କ ଭିତରେ ସେ ଆଜ୍ଞା ଆପଣ ଜାଣିନାହାନ୍ତି, ସିଏ ସେଠି ଯେତିକି ଲୋକ ତାଙ୍କ ଭିତରେ ହିଁ ଠିକ ସେ ପଡୁନାହିଁ। ସୋସାଇଟି କରିକି ସିଏ ତାଙ୍କର ରହିବେ, ଘର ଦ୍ୱାର କରିକି କେମିତି କଣ କରିକି ରହିବେ ନା। ଆଉ ଯେତେବେଳେ 100 ଜଣ ଲୋକ ଜାଗା ନେଇଛନ୍ତି କମ୍ପାନୀରୁ, ତା ମାନେ 100 ଜଣ ମୋର କଷ୍ଟମର ନା ସିଏ କଣ 2 ଜଣ 5 ଜଣ କଷ୍ଟମର? ସିଏ 5 ଜଣ ଆଗ ଘର କଲେ ବୋଲି ତା ମାନେ ଆଉ 5 ଜଣ ତ ପଛରେ କାହାର କଣ ସେମିତି ସମୟ ଅଛି? ସିଏ ଆଜି କିଏ ଘର କଲା, କିଏ 24 ମସିହାରେ ଘର କରିବ, କିଏ 30 ମସିହାରେ ଘର କରିବ, ସିଏ ତ ସେଇ ରାସ୍ତାରେ ହାଇୱା ନେଇକି ଜିନିଷ କରିବ ନା। ଏଇଟା ସ୍ୱାଭାବିକ ଜିନିଷ।
ଆମର ସବୁ ଭାଇମାନେ ଯାଇକି ବିଏମ୍ସିରେ କମ୍ପ୍ଲେନ୍ କରିଥିଲେ। ନା ବିଲ୍ଡରର କିଛି ସପୋର୍ଟ ଅଛି, ନା ବିଏମ୍ସିର ବି କିଛି ସପୋର୍ଟ ନାହିଁ, ନା ମନ୍ତ୍ରୀମାନେ କେହି ତ, ଏମଏଲଏ, ଏମପି ଏମାନେ ତ କେହି ଶୁଣିବା କଥା ହିଁ ନାହିଁ। ଆମକୁ ବି ଲାଜ ଲାଗୁଛି, ଆମେ ମାନେ କି ଦୁଃଖରେ ରହିଛୁ ତ ସେ ଛାଡ଼, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ ଆଉ।
ଯାଇ ହେଉନି, ଘରେ ରହୁଛୁ ପୁରା। ସ୍କୁଲ ବନ୍ଦ ହେଇଯାଉଛି, ଅଫିସ୍ ସବୁ ବନ୍ଦ ହେଇକି ଘରେ ରହୁଛୁ। କାଦୁଅ ରାସ୍ତା ନା, ଗାଡ଼ି ନେଇ ହେଉନି, ସ୍ଲିପ୍ କରୁଛି। ଏମଏଲଏ ପାଖକୁ ଯାଉଛନ୍ତି, ବିଲଡର କିଛି ହେଲ୍ପ କଲେ ସିନା ହେବ। ଏମାନେ ନିଜ ତରଫରୁ କେତେ ଆଉ କରିବେ? କାଦୁଅ ରାସ୍ତା ହେଇଯାଉଛି, ପୁରା ପ୍ରୋବ୍ଲେମ୍ ହେଉଛି।
ରାଜଧାନୀ ଉପକଣ୍ଠରେ ଜାଗା କିଣି ପଶ୍ଚାତାପ କରୁଛନ୍ତି ଲୋକେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।